ଆମର ପିଲାମାନେ, MIL Odia ଯେଉଁ ଗଦ୍ୟ ଥିଲା, ଗଦ୍ୟ ବିଭାଗ ଥିଲା, ସେ ଗଦ୍ୟ ବିଭାଗରେ ଏଇ ଯେଉଁ ତିନୋଟି ଚାପ୍ଟର ରହିଯାଇଛି, 30% ଯେଉଁ ରିଡ୍ୟୁସ୍ କଲା ପରେ ତୁମର ସବଜେକ୍ଟ ଯେଉଁଟାକି ସିଲାବସ୍, ସେଥିରେ ତିନୋଟି ଚାପ୍ଟର ଯେଉଁ ରହିଯାଇଛି, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ଆଉ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତେଣୁ ଏଇ ଭିତରୁ ଆମେ ଆଜି ଆଲୋଚନା କରିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ସେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଯେଉଁ ଗୋଲକ ବିହାରୀ ଧଳ ଲେଖିଛନ୍ତି, ସେ ଗୋଲକ ବିହାରୀ ଧଳ ଲେଖିଛନ୍ତି, ସେଇ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ଗୋଟିଏ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସେଇଟା ଆମେ ଆଲୋଚନା କରିବା। ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି କ'ଣ ନା, ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କର ପ୍ରତିକ୍ରିୟା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କର ପ୍ରତିକ୍ରିୟା କ'ଣ ହେଇଛି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି ଦେଖିବା। କ'ଣ ପିଲାମାନେ, କେମିତି ଆନ୍ସର ଲେଖିବ? ପ୍ରଥମେ ଗୋଟିଏ ପାରାଗ୍ରାଫ ଲେଖିବ, ଯେଉଁ ପାରାଗ୍ରାଫଟି ଗୋଟିଏ ଇଣ୍ଟ୍ରୋଡ୍ୟୁସ୍ କରୁଥିବ, ମାନେ ଗୋଲକ ବିହାରୀ ଧଳଙ୍କ ବିଷୟରେ ଲେଖିବ ଏବଂ ସେଇ ଯେଉଁ ଆଲୋଚ୍ୟ ପ୍ରବନ୍ଧ ଉପରେ ମଧ୍ୟ ଟିକେ ଲେଖିବ। ତେଣୁ ଏଇଠି ଦେଖ, ଉତ୍ତର କ'ଣ ଅଛି ନା, ଏକାଧାରରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଜଣେ ଅନୁବାଦକ, ଭାଷାତତ୍ତ୍ୱବିତ୍ ଓ ଭ୍ରମଣ କାହାଣୀ ଲେଖକ ଥିଲେ। ନାଇଁ, ସେ କ'ଣ ଥିଲେ ନା, ଗୋଲକ ବିହାରୀ ଧଳ ଜଣେ ଅନୁବାଦକ, ଅନୁବାଦ କରୁଥିଲେ, ଭାଷାତତ୍ତ୍ୱବିତ୍ ଏବଂ ଭାଷାତତ୍ତ୍ୱବିତ୍ ଥିଲେ ଆଉ ଭ୍ରମଣ କାହାଣୀ ମଧ୍ୟ ଲେଖୁଥିଲେ। ତାଙ୍କ ପ୍ରବନ୍ଧର ଭାଷା ଓ ଶୈଳୀ ବଳିଷ୍ଠ ଓ ତତ୍ତ୍ୱନିଷ୍ଠ ଥିଲା। ସମାଜର ନାନାବିଧ ସମସ୍ୟାର ଚିତ୍ର, ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ସମାଜର ନାନାବିଧ ସମସ୍ୟାର ଚିତ୍ର ଓ ସମାଧାନର ବାଟ ମଧ୍ୟ ସେ ଦେଖାଇ ଦେଉଥିଲେ। ଏବଂ ଏଇ ପ୍ରବନ୍ଧ ତାଙ୍କ ପ୍ରବନ୍ଧର ମୂଳଧାରା ଥିଲା। ଯେତେ ବି ପ୍ରବନ୍ଧ ଲେଖୁଥିଲେ, ତ ସମାଜର ସମସ୍ୟାର ସମାଧାନ କରିବା ତାଙ୍କ ପ୍ରବନ୍ଧର ମୂଳଧାରା ଥିଲା। ଆଲୋଚ୍ୟ ପ୍ରବନ୍ଧଟି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ଆମ ଶିକ୍ଷା ବ୍ୟବସ୍ଥାରେ ଥିବା ଦୋଷ ତ୍ରୁଟିକୁ କଟୁ ସମାଲୋଚନା କରିଛନ୍ତି। ତେଣୁ ଦୋଷ ତ୍ରୁଟିକୁ କଟୁ ସମାଲୋଚନା କରିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଯେଉଁ ଦୋଷ ତ୍ରୁଟି ଅଛି। ତେଣୁ ଏଇ ଚାପ୍ଟରଟିରେ ତୁମେ ଯେତେବେଳେ ବି ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, ତେଣୁ ଏଇଭଳି ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେବ। ଗୋଲକ ବିହାରୀ ଧଳଙ୍କ ଉପରେ ଟିକେ ତାଙ୍କ ପ୍ରାବନ୍ଧିକ ହିସାବରେ କ'ଣ କ'ଣ ସେ ଲେଖିଛନ୍ତି, କିଭଳିଆ ଲେଖିଛନ୍ତି, ଟିକେ ଇଣ୍ଟ୍ରୋଡକ୍ସନ୍ ଉପକ୍ରମ ଦେବ। ତାପରେ ଆସିବ କ'ଣ ଟପିକ୍କୁ। ତାପରେ ଟପିକ୍କୁ ନେଇକରି ଗୋଟେ ପ୍ରଶ୍ନ ଯେମିତି ଦେଇଛି, ସେ ପ୍ରଶ୍ନ ଅନୁସାରେ ତୁମେ ଲେଖିବ। ତେଣୁ ଇଣ୍ଟ୍ରୋଡକ୍ସନ୍ ଲେଖିସାରିଲ, ତାପରେ ଆମେ ଯିବା କ'ଣ ନା କିଭଳି ଭାବରେ ଆଲୋଚନା ହେଇଛି। ଦେଖ, ସେ ଜିଲ୍ଲା ପରିଷଦ ଦ୍ୱାରା ଆୟୋଜିତ ଗୋଟିଏ ସଭାରେ ସେ କ'ଣ କଲେ ନା, ଏକଦା ପ୍ରାବନ୍ଧିକ ଯୋଗ ଦେଇଥିଲେ। ସେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କ'ଣ କରିଥିଲେ ନା, ଜିଲ୍ଲା ପରିଷଦ ଦ୍ୱାରା ଆୟୋଜିତ ଗୋଟିଏ ସଭାରେ ସେ ଅଂଶଗ୍ରହଣ କରିଥିଲେ, ଯୋଗ ଦେଇଥିଲେ। ସେଠି କ'ଣ ଆଲୋଚନା ହେଉଥିଲା? ସେଠି ବିଭିନ୍ନ ପ୍ରକାର ସମସ୍ୟା ସବୁ ଆଲୋଚନା ହେଉଥିଲା। କିନ୍ତୁ ସେ ଆଲୋଚନାରେ କୃଷିକୁ ପ୍ରଥମେ ବିଚାର କରାଯାଇଥିଲା। ସେ ଆଲୋଚନାରେ କ'ଣ ନା କୃଷିକୁ ପ୍ରଥମେ ବିଚାର କରାଯାଉଥିଲା, କିନ୍ତୁ ଶିକ୍ଷାକୁ ସର୍ବଶେଷରେ ଆଲୋଚନା କରାଗଲା। ଶିକ୍ଷାକୁ ସର୍ବଶେଷରେ ଆଲୋଚନା ପରିସରଭୁକ୍ତକୁ ଅଣାଗଲା। ତ ତାକୁ ବହୁତ ଦୁଃଖ ଲାଗିଲା, ଲେଖକଙ୍କୁ ବହୁତ ଦୁଃଖ ଲାଗିଲା। ସେ ଜଣେ ଶିକ୍ଷାବିତ୍ ଥିଲେ ଏବଂ ଶିକ୍ଷା, ତେଣୁ ଏଥିରେ ମର୍ମାହତ ହେଲେ ଲେଖକ, ଏଥିରେ ମର୍ମାହତ ହେଲେ ଆଉ ବିସ୍ମିତ ହେଇଥିଲେ। ମାନେ କେମିତି କେମିତି ତାକୁ ଲାଗିଲା? କାରଣ ଶିକ୍ଷା ହେଉଛି, ସେ ତାଙ୍କ ମତରେ ଯେ ଶିକ୍ଷା ହେଉଛି ଗୋଟେ ଜାତିର ମେରୁଦଣ୍ଡ। ଗୋଟେ ଦେଶ, ଜାତି ମାନେ ଦେଶ, ଗୋଟେ ଦେଶର ମେରୁଦଣ୍ଡ ହେଉଛି ଶିକ୍ଷା। ଆଉ ଶିକ୍ଷା ନଥିଲେ କିଛି ନୁହଁ, ଶିକ୍ଷା ନଥିଲେ ସବୁ ଅସାର। ତେଣୁ ଶିକ୍ଷା ହେଉଛି ଜାତିର ମେରୁଦଣ୍ଡ ବୋଲି ସେ କହିଲେ। କି କ'ଣ ନା ଶିକ୍ଷା ବିନା ଦେଶକୁ କୌଣସି ଯୋଜନାର ସୁଫଳ ମିଳିପାରିବ ନାହିଁ। ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ହେଉଛି, ବିଭିନ୍ନ ପ୍ରକାର ଯୋଜନା ହେଉଛି, ଯଦି ଲୋକଟି ଶିକ୍ଷା ଅର୍ଜନ ନ କରିଥିବ, ସେ ଯୋଜନା ବିଷୟରେ ନା ଜାଣିପାରିବ, ଯୋଜନାକୁ ବ୍ୟବହାର କରିପାରିବ, ଯୋଜନାର ସୁଫଳ ନେଇପାରିବ? ତ ଶିକ୍ଷା ବିନା, ସେ କହିଲେ, ଶିକ୍ଷା ବିନା ଦେଶକୁ କୌଣସି ଯୋଜନାର ସୁଫଳ ମିଳିପାରିବ ନାହିଁ। ଆଉ ଅଶିକ୍ଷିତ ଓ ଅସଚେତନ ବା ସଚେତନ ଯିଏ ନାହିଁ, ଅଶିକ୍ଷିତ ଲୋକ ବା ଅସଚେତନ ଲୋକ, ଜନତା ସରକାରୀ ଯୋଜନାକୁ ସଠିକ୍ ଭାବରେ ବୁଝିବାକୁ ସମର୍ଥ ହୁଏ ନାହିଁ। ସରକାରୀ ଯୋଜନା କ'ଣ, କେମିତି ଆମେ ସରକାରୀ ଯୋଜନାକୁ ବ୍ୟବହାର କରିବା, ଏଇସବୁ ତାଙ୍କ ଭିତରେ ନଥାଏ, କାହିଁକିନା ସେ ଅସଚେତନତା ଥାଆନ୍ତି, ଅଶିକ୍ଷିତ ଥାଆନ୍ତି। ତେଣୁ ଶିକ୍ଷା ବହୁତ ଦରକାର। ଶିକ୍ଷାକୁ ପ୍ରାଥମିକ ସୂତ୍ରରେ ବାନ୍ଧିବା ଦରକାର, ଶିକ୍ଷାକୁ ପ୍ରଥମ ଗୁରୁତ୍ୱ ଦେବା ଦରକାର। ତେଣୁ ଆମ ଦେଶରେ ସରକାରୀ ଯୋଜନାର ସୁଫଳ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରେ ନାହିଁ, କେବଳ ଶିକ୍ଷା ନାହିଁ ବୋଲି, ଲୋକମାନଙ୍କ ପାଖରେ ଶିକ୍ଷା ନାହିଁ ବୋଲି। ଲେଖକ ଏହାକୁ କଟୁ ସମାଲୋଚନା କରି ବ୍ୟଙ୍ଗାତ୍ମକ ଶୈଳୀରେ ଲେଖିଛନ୍ତି। ବ୍ୟଙ୍ଗାତ୍ମକ ଶୈଳୀରେ କ'ଣ ଲେଖିଲେ ନା, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ମାଟିକୁ ଯଦି ଆମେ ପାଗ କରି ସେଥିରେ ମଞ୍ଜି ପୋତିବା, ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। କେତେ ବଢ଼ିଆ! ତ ପଡ଼ିଆ ଭୂଇଁ ମାନେ କ'ଣ ନା ଯିଏ ଅସଚେତନତା ମଣିଷ, ଆଉ କ'ଣ ନା ଅଶିକ୍ଷିତ ମଣିଷ। ତେଣୁ ମାଟିକୁ ପାଗ କରି ଯଦି ଲୋକମାନଙ୍କୁ ଶିକ୍ଷା ଦିଆଯାଏ, ଶିକ୍ଷା ଦେଇ ଆମେ ଯଦି କ'ଣ ନା ଆମେ ଯଦି ଯୋଜନା ଗୁଡ଼ିକୁ ତାଙ୍କୁ ଦେବା, ସେମାନେ ବୁଝିପାରିବେ, ଯୋଜନାର ବ୍ୟବହାର କରିପାରିବେ। ମାଟିକୁ ପାଗ କରିକି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, ଦେଶର ଉନ୍ନତି ହୁଏ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ତେଣୁ ଏଇଟାକୁ ବ୍ୟଙ୍ଗ କରି ଲେଖିଛନ୍ତି। ତେଣୁ ସର୍ବପ୍ରଥମେ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯିବା ଉଚିତ ବୋଲି ସେ କହୁଛନ୍ତି। ଲୋକେ ଶିକ୍ଷିତ ଓ ସଚେତନ ହେଲେ କ'ଣ ହେବ ନା ସରକାରୀ ଯୋଜନାର ସୁଫଳ ମିଳିବ ଓ ଦେଶ ପ୍ରଗତିଶୀଳ ହେବ। ତେଣୁ ଏଇଠୁ ଦେଖିଲ, ସରକାରୀ ଯୋଜନା ଯେଉଁ ସରକାର ଯେତେ ଯୋଜନା ସବୁ କ'ଣ ସବୁ ଦେଉଛନ୍ତି, ଲୋକମାନଙ୍କୁ ଦେଉଛନ୍ତି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଲୋକମାନେ ତାକୁ ସୁବିନିଯୋଗ କରିପାରୁନାହାନ୍ତି, ତାକୁ ଜାଣିପାରୁନାହାନ୍ତି, ଅଜ୍ଞ ରହୁଛନ୍ତି, ଅସଚେତନ ରହୁଛନ୍ତି, ଅଶିକ୍ଷିତ ରହୁଛନ୍ତି। ତେଣୁ ସେ କହୁଛନ୍ତି ଶିକ୍ଷିତ ହେବା ଦରକାର, ଲୋକମାନେ ପ୍ରଥମେ ଶିକ୍ଷିତ ଓ ସଚେତନ ହେବା ଦରକାର। ଆୱାରନେସ୍, ସଚେତନ ହେଲେ ସରକାରୀ ଯୋଜନା ସବୁ ସୁଫଳ ମିଳିବ। କେତେ ବଢ଼ିଆ, ବୁଝିଲେ ପିଲାମାନେ? ଭାରତବର୍ଷରେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା କେବଳ କାଗଜପତ୍ର ତଥ୍ୟ ଭିତରେ ସୀମାବଦ୍ଧ ବୋଲି କହୁଛନ୍ତି। କ'ଣ କହିଲେ ନା ଭାରତବର୍ଷରେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ସେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ବଖାଣୁଛନ୍ତି, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କ'ଣ ନା କେବଳ କାଗଜପତ୍ର ତଥ୍ୟ ଭିତରେ ସୀମାବଦ୍ଧ, କେବଳ କାଗଜପତ୍ରରେ, କେବଳ ଲେଖାଲେଖି କରିକି ଇଏ କରିବା, କେବଳ ପରୀକ୍ଷା ଦେବା, ଏଇଭଳି ଭାବରେ। କୌଣସି ସରକାର ଶିକ୍ଷାକୁ ଗୁରୁତ୍ୱ ଦେଲା ଭଳି ମନେ ହୁଏ ନାହିଁ। କୌଣସି ସରକାର, ଯିଏ ବି ସରକାର ଆସୁଛି, ଗୋଟିଏ ପରେ ଗୋଟିଏ ସରକାର ଆସୁଛନ୍ତି, ତେଣୁ ସେମାନେ ଶିକ୍ଷାକୁ ଗୁରୁତ୍ୱ ଦେଲା ଭଳି ମନେ ହୁଏ ନାହିଁ ବୋଲି ସେ କହିଲେ। ଆମ ଦେଶରେ ବିଶେଷଜ୍ଞମାନଙ୍କୁ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ବିଶେଷଜ୍ଞମାନଙ୍କୁ ଯେତିକି ଗୁରୁତ୍ୱ ପ୍ରଦାନ କରାଯିବା କଥା ତାହା କରାଯାଏ ନାହିଁ ବୋଲି କହୁଛନ୍ତି। ତେଣୁ ରିସର୍ଚ୍ଚ ମାନେ ଯେଉଁମାନେ ଶିକ୍ଷା ବିଶେଷଜ୍ଞମାନେ, ଯେଉଁମାନେ ଶିକ୍ଷାରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଜମା ଗୁରୁତ୍ୱ ଦିଆଯାଏ ନାହିଁ ବୋଲି କହୁଛନ୍ତି। ଫଳରେ ବିଶେଷଜ୍ଞମାନେ ବିଦେଶକୁ ଯାଇ ଅବସ୍ଥାପିତ ହୁଅନ୍ତି। ଯେ ସେଇ ବିଶେଷଜ୍ଞମାନେ ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ବିଭିନ୍ନ ସବଜେକ୍ଟ ରିସର୍ଚ୍ଚ କରୁଛନ୍ତି, ବିଭିନ୍ନ ବିଷୟରେ ରିସର୍ଚ୍ଚ କରୁଛନ୍ତି, ବିଜ୍ଞାନରେ ହେଉ, ବାଣିଜ୍ୟରେ ହେଉ, କଳାରେ ହେଉ ରିସର୍ଚ୍ଚ କରୁଛନ୍ତି, ସେଇ ବିଶେଷଜ୍ଞମାନେ ଏଇ ଆମ ଦେଶରେ କୌଣସି ସୁବିଧା ପାଇପାରନ୍ତି ନାହିଁ। ସେଇଥିପାଇଁ ସେମାନେ କ'ଣ କରନ୍ତି ନା ବିଦେଶକୁ ଯାଇକରି ଅବସ୍ଥାପିତ ହୁଅନ୍ତି, ବିଦେଶ ପଳାଇ ଯାଆନ୍ତି, ସେଇଠି ରିସର୍ଚ୍ଚ କରନ୍ତି, ସେଇଠି ଚାକିରି କରନ୍ତି। ତେଣୁ କ'ଣ ହେଲା ନା ଦେଶରୁ ଫଳରେ ଦେଶ ସେମାନଙ୍କ ଦ୍ୱାରା ଯାହା ଉପକୃତ ହୋଇଥାନ୍ତା ତାହା ସମ୍ଭବ ହୁଏ ନାହିଁ। ତେଣୁ ଦେଶ କିଛି ଲାଭ ପାଏ ନାହିଁ। ସବୁ ଜ୍ଞାନୀ ଗୁଣୀ ଲୋକ, ବିଶେଷଜ୍ଞମାନେ ସବୁ ବିଦେଶକୁ ପଳାଇଲେ। ତେଣୁ ଆମ ଭଳିଆ ଆମ ଦେଶରେ ଏଭଳିଆ ଶିକ୍ଷା ନାହିଁ। ତେଣୁ ଯେଉଁ ଦେଶରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼େ, ତେଣୁ ଗୋଟିଏ କମେଣ୍ଟ ଦେଇଛନ୍ତି କ'ଣ, ଯେଉଁ ଦେଶରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼େ ସେ ଦେଶର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ଭୁଷୁଡ଼ି ପଡ଼େ। ଏ କହୁଛନ୍ତି ଯେ ଦେଶର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଶିକ୍ଷା ଉପରେ ଡିପେଣ୍ଡ କରୁଛି, ଶିକ୍ଷା ଉପରେ ନିର୍ଭର କରୁଛି। ତେଣୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲେ ତେଣୁ ଦେଶର ସାମାଜିକ ବ୍ୟବସ୍ଥା ବି ଭୁଷୁଡ଼ି ପଡ଼ିଲା, ସମାଜ ଭୁଷୁଡ଼ି ପଡ଼ିଲା, ଦେଶର ଅର୍ଥନୀତି ବି ଭୁଷୁଡ଼ି ପଡ଼ିଲା। ଏହି ପ୍ରସଙ୍ଗରେ ଲେଖକ ଶିକ୍ଷା ବ୍ୟବସ୍ଥାର ପରୀକ୍ଷା ପଦ୍ଧତିକୁ ସମାଲୋଚନା କରିଛନ୍ତି। ଦେଖ, ପରୀକ୍ଷା ପଦ୍ଧତି ଯେଉଁ ଆମ ଦେଶରେ ହେଉଛି, ସେ ପରୀକ୍ଷା ପ୍ରଣାଳୀ କେମିତି ହେଉଛି, ତାକୁ ପୁରା ଖୁବ୍ ସମାଲୋଚନା କରିଛନ୍ତି। ସାମ୍ପ୍ରତିକ ପରୀକ୍ଷା ପଦ୍ଧତିରେ କ'ଣ ହେଉଛି ନା ଛାତ୍ରର ଗୁଣାତ୍ମକ ମାନ ନିର୍ଣ୍ଣୟ କରିବା କଷ୍ଟକର ହୋଇପଡ଼ୁଛି। କୌଣସି ଗୁଣାତ୍ମକ ମାନ ଛାତ୍ରର ବା କ୍ରିଏଟିଭିଟି ତାକୁ କୁହନ୍ତି ଇଂରାଜୀରେ, ଗୁଣାତ୍ମକ ମାନକୁ ନିର୍ଣ୍ଣୟ କରାଯିବା କଷ୍ଟକର ହୋଇପଡ଼ୁଛି। କୌଣସି ଛାତ୍ର ଗୁଣାତ୍ମକ ମାନ ନିର୍ଣ୍ଣୟ କରିପାରୁନି ଏ ଯେଉଁ ସାମ୍ପ୍ରତିକ ପରୀକ୍ଷାକୁ ନେଇକରି। ଏ ପରୀକ୍ଷାରେ ଅସାଧୁ ଆଚରଣ ପରୀକ୍ଷା ପଦ୍ଧତିକୁ ତ୍ରୁଟିପୂର୍ଣ୍ଣ କରିଦେଇଛନ୍ତି। ଅସାଧୁ ଆଚରଣ, ପରୀକ୍ଷାରେ ଅସାଧୁ ଆଚରଣ ଚାଲିଛି, କପି କରିବା ଚାଲିଛି। ଅସାଧୁ ଆଚରଣ କ'ଣ ନା ପରୀକ୍ଷା ପଦ୍ଧତିକୁ ତ୍ରୁଟିପୂର୍ଣ୍ଣ କରିଦେଉଛି, ଭୁଲ ଭଟକା କରିଦେଉଛି, ପରୀକ୍ଷା ପଦ୍ଧତିକୁ ପୁରା ତ୍ରୁଟିପୂର୍ଣ୍ଣ କରିଦେଉଛି ସେ କହୁଛନ୍ତି। ତେଣୁ ଗୁଣାତ୍ମକ ମାନର ବିକାଶ ହେଇପାରୁନି ଶିଶୁର। ତେଣୁ ପୁନଶ୍ଚ ଶିକ୍ଷା ବ୍ୟବସ୍ଥାରେ ନୋଟ ବହିର ପ୍ରଚଳନ ପିଲାର ସୃଜନଶୀଳତା ଓ ମୌଳିକତାକୁ ନଷ୍ଟ କରିବା ମୁଖ୍ୟ କାରଣ ବୋଲି କହୁଛନ୍ତି। ଏ ଯେଉଁ ନୋଟ ବହିର ପ୍ରଚଳନ, ପିଲାଙ୍କୁ ଖାଲି ନୋଟ ଦେଇ ଦିଆଗଲା, ପିଲାଙ୍କୁ ନୋଟ ଦିଆଗଲା, ପିଲାମାନେ ସେ ନୋଟ ପଛରେ ହିଁ ଦୌଡ଼ିଲେ। ଏମିତି ମୁଁ ଭିଡ଼ିଓ ତିଆରି କରୁଛି ଯେ ପିଲାମାନେ ଖାଲି ନୋଟ ମାଗୁଛନ୍ତି, ଆମକୁ ନୋଟ ଦିଅ, ନୋଟ ଦିଅ। ଆରେ ନୋଟ ଦେଖ, ଗୋଲକ ବିହାରୀ ଧଳ କ'ଣ କହିଛନ୍ତି? ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରୁଛି ଏ ନୋଟ ବହି ଏବଂ ଶିକ୍ଷା ବ୍ୟବସ୍ଥାକୁ ନୋଟ ବହି ଏବଂ ନୋଟ ଦିଅ, ଏଇ ଯେଉଁ ନୋଟ ବହି ନଷ୍ଟ କରୁଛି ପିଲାମାନେ ସୃଜନଶୀଳତା। ଆରେ ପିଲାମାନେ, ତୁମେ ନିଜେ ନୋଟ ଲେଖ ନା, ନିଜେ ବୁଝିକି ଟିକେ ନୋଟ ଲେଖ, ବହି ପଢ଼, ନିଜେ ବୁଝିକିରି ମୁଁ ବୁଝେଇ ଦେଉଛି, ତୁମେ ନୋଟ କର। ନିଜେ ନୋଟ କଲେ କେମିତି କେମିତି ନୋଟ କରିବ ତୁମକୁ ବୁଝେଇ ଦେଉଛି। ପରିଶ୍ରମ ଟିକେ କର, ତୁମେ ନୋଟ କଲେ ଭଲ ମାର୍କ ରଖିବ ପିଲାମାନେ। ଯେଉଁ ପିଲାଟି 40 ରଖୁଥିଲା ସେ 60 ରଖିବ, ଆଉ ଯେଉଁ ପିଲାଟି 60 ରଖୁଥିଲା ସେ 80 ନିହାତି ରଖିବ। ତେଣୁ ଆମେ ଦେଖିବା ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରୁଛି କିଏ ନା ଅସାଧୁ ଆଚରଣ, ଆଉ କ'ଣ ନା ନୋଟ ବହି, ଯେଉଁ ନୋଟ ବହିର ପ୍ରଚଳନ ଆଉ ମୌଳିକତାକୁ ନଷ୍ଟ କରିଦେଉଛି, ଶିକ୍ଷାର ମୌଳିକତାକୁ ନଷ୍ଟ କରିଦେଉଛି। ଛାତ୍ରଛାତ୍ରୀମାନେ ପ୍ରାଥମିକ ଶିକ୍ଷା ସ୍ତରରୁ ନୋଟ ବହିକୁ ଅନୁସରଣ କରୁଛନ୍ତି। ସେ ନୋଟ ବହି, ଗାଇଡ଼ ବହି ସେମାନେ ଅନୁସରଣ କରୁଛନ୍ତି। ଏଇ ଗାଇଡ଼ ବହି, ନୋଟ ବହିକୁ ଅନୁସରଣ କରୁଛନ୍ତି। ଫଳରେ କ'ଣ ହେଲା ନା ଆମେରିକା, ରୁଷ ଓ ଇଂଲଣ୍ଡ ପରି ପ୍ରଗତିଶୀଳ ଦେଶର ଛାତ୍ରମାନଙ୍କର ସହିତ ଆମ ଦେଶର ଛାତ୍ରମାନେ ସମକକ୍ଷ ହୋଇପାରୁନାହାନ୍ତି, ମାନେ ପ୍ରତିଦ୍ୱନ୍ଦିତା କରିପାରୁନାହାନ୍ତି। ଆମେରିକା, ରୁଷ ଆଉ ଇଂଲଣ୍ଡରେ ଯେଉଁ ସୃଜନ ଶକ୍ତି ଅଛି, ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଛାତ୍ର ବଢ଼ିଯାଉଛି, ସେଇ ଛାତ୍ରମାନଙ୍କ ସହିତ ଆମ ଦେଶ ଛାତ୍ର ସମକକ୍ଷ ହୋଇପାରୁନାହାନ୍ତି ବୋଲି ଏଠି ଲେଖକ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି। ଏକଦା ଆମ ଶିକ୍ଷା ବ୍ୟବସ୍ଥା ଖୁବ୍ ଉନ୍ନତ ଥିଲା। ସେ କହୁଛନ୍ତି ଏକଦା ଆମ ଶିକ୍ଷା ବ୍ୟବସ୍ଥା ଖୁବ୍ ଉନ୍ନତ ଥିଲା। ଆଗରୁ ଶିକ୍ଷା ବ୍ୟବସ୍ଥା ବହୁତ ବଢ଼ିଆ ଥିଲା, ଉନ୍ନତ ଥିଲା। ମ୍ୟାଟ୍ରିକ୍ ପାସ୍ କରିଥିବା ପିଲାମାନେ ମାଜିଷ୍ଟ୍ରେଟ୍ କାମ ଚଳେଇ ନେଉଥିଲେ। ମାନେ ମ୍ୟାଟ୍ରିକ୍ ଯେଉଁମାନେ 10th class pass କରିକି ମଧ୍ୟ ମାଜିଷ୍ଟ୍ରେଟ୍ କାମ ଚଳେଇ ନେଉଥିଲେ, ବହୁତ ଜ୍ଞାନ ଥିଲା, ଲେଖା ପଢ଼ାରେ ବହୁତ ଜ୍ଞାନ ଥିଲା। ମାତ୍ର ବର୍ତ୍ତମାନ BA pass କରିଥିବା ଛାତ୍ରଟିଏ ମଧ୍ୟ ମାତୃଭାଷାରେ ଜ୍ଞାନ ବହୁତ କମ୍, ମାତୃଭାଷାରେ ଦରଖାସ୍ତଟିଏ ଲେଖିବାକୁ ଅନେକ ତ୍ରୁଟି ପରିଲକ୍ଷିତ ହୁଏ। ତାହେଲେ କେମିତିଆ ପାସ୍ କରିଛି ସେ BA, କେମିତିଆ ପାସ୍ କରିଛି BA, ଯିଏକି ମାତୃଭାଷାରେ ଗୋଟେ ଦରଖାସ୍ତ ବି ଲେଖିପାରୁନାହିଁ। ପ୍ରାଥମିକ ସ୍ତରରୁ ଉଚ୍ଚ ଶିକ୍ଷା ସ୍ତର ପର୍ଯ୍ୟନ୍ତ ଶିକ୍ଷାର ମାନଦଣ୍ଡ ଆଜି ପୁରା ବ୍ୟତିବ୍ୟସ୍ତ ହୋଇଯାଇଛି, ବିପର୍ଯ୍ୟସ୍ତ ହୋଇପଡ଼ିଛି, ଧ୍ୱଂସ ହୋଇପଡ଼ିଛି। ତେଣୁ ଶିକ୍ଷାର ମାନଦଣ୍ଡ ଆଜି ଉଜୁଡ଼ି ପଡ଼ିଛି ପ୍ରାଥମିକ ସ୍ତରରୁ ଉଚ୍ଚ ଶିକ୍ଷା ସ୍ତର ପର୍ଯ୍ୟନ୍ତ। ପରେ PhD ଡିଗ୍ରୀଧାରୀ ମଧ୍ୟ, PhD ଡିଗ୍ରୀଧାରୀ ଶିକ୍ଷିତମାନେ ମଧ୍ୟ ଜ୍ଞାନ ରାଜ୍ୟରେ ନିଜର ଯୋଗ୍ୟତା ପ୍ରତିପାଦନ କରିବାକୁ ଅସମର୍ଥ ହେଉଛନ୍ତି। PhD complete କରିକି ମଧ୍ୟ, PhD ସାରି ସାରିଲେ ମଧ୍ୟ ଡିଗ୍ରୀଧାରୀମାନେ ମଧ୍ୟ ଏଇ ଜ୍ଞାନ ରାଜ୍ୟରେ ନିଜକୁ ପ୍ରତିପାଦନ କରିପାରୁନାହାନ୍ତି, ନିଜର ଯୋଗ୍ୟତାକୁ ପ୍ରତିପାଦନ କରିବାକୁ ଅସମର୍ଥ ହେଉଛନ୍ତି, ସେ ବୋଲି ଲେଖକ କହୁଛନ୍ତି। ଲେଖକ ଭାରତର ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଓ ପରୀକ୍ଷା ପଦ୍ଧତିକୁ କଟୁ ସମାଲୋଚନା କରି ଏଥିରେ ସଂସ୍କାର ଆଣିବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି। ଏଇଟା ଦେଖ, ଶେଷ କଥାରେ ଦୁଇ ଲାଇନ୍ ଲେଖିବ କିମ୍ବା ତିନି ଚାରି ଲାଇନ୍ ବି ଲେଖିଲେ ଚଳିବ। ତେଣୁ ଶେଷ କଥାରେ ମଧ୍ୟ କିଛି ଗୋଟିଏ ପାରାଗ୍ରାଫ ଲେଖିବ, ତାର ଯାହା ଯାହା ଆଲୋଚନା କଲ ତାର ଟିକେ ଟିକେ ସାରାଂଶ ଲେଖିଦେବ, ତାକୁ ଶେଷ କଥା କୁହାଯାଏ। ତେଣୁ ତୁମେ ଲଙ୍ଗ କ୍ୱେଶ୍ଚନ୍ ଏଇଭଳି ଭାବରେ ଲେଖିବ ପିଲାମାନେ, ତୁମକୁ ବହୁତ ବଢ଼ିଆ ମାର୍କ ରଖିବ। ତେଣୁ ମୁଁ କହି ରଖେ, ଏଇ ଯେଉଁ ପ୍ରଶ୍ନ ଏଇଭଳି ଆସେ, ତୁମେ ଭଲ ଭାବରେ ବୁଝେଇ ଲେଖିଲେ ବହୁତ ବହୁତ ବଢ଼ିଆ ମାର୍କ ରଖିବ ଓଡ଼ିଆରେ, MIL ଓଡ଼ିଆରେ। ତେଣୁ ବହୁତ ବହୁତ ଧନ୍ୟବାଦ, thank you very much. ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ସେୟାର କରିବ ଏବଂ ଯାହାଫଳରେ କି ତୁମେ ଭଲ ମାର୍କ ରଖିବ। ସମସ୍ତେ ସୁଖୀନ, ସମସ୍ତେ ସୁଖରେ ରହନ୍ତୁ, ଭଲରେ ରହନ୍ତୁ, ଆନନ୍ଦରେ ରହନ୍ତୁ ଏବଂ ଭଲ ମାର୍କ ଆଣନ୍ତୁ MIL ଓଡ଼ିଆରେ। ଧନ୍ୟବାଦ।